ପାଣ୍ଡିଆନଙ୍କ ହାତରେ ପାଣ୍ଠି ଚାବିକାଠି, ଅସନ୍ତୋଷ ନେତା। ଟଙ୍କା ଛାଡୁନାହାନ୍ତି ପାଣ୍ଡିଆନ, କେମିତି ବିଜେଡି ଜିତିବ ନୂଆପଡ଼ା ଆସନ? ନୂଆପଡ଼ାରେ ଆଣ୍ଠେଇଲେଣି ବିଜେଡି, ଜିତି ପାରିବେ ତ ସ୍ନେହାଙ୍ଗୀନି? ଏକାକୀ ମଇଦାନରେ ଲଢୁଛନ୍ତି ସ୍ନେହାଙ୍ଗୀନି, ମିଳୁନି ଦଳର ସହଯୋଗ। ଘନ ଘନ ପ୍ରଚାର କରୁଛନ୍ତି ବିଜେପି କଂଗ୍ରେସ, ଦେଖା ନାହାନ୍ତି ବିଜେଡିର ତୁଙ୍ଗ ନେତା। ଖର୍ଚ୍ଚ କରିବାକୁ ନାରାଜ ପାଣ୍ଡୁ, ସରେଣ୍ଡର କରିସାରିଲେଣି ଦଳ, ଉପନିର୍ବାଚନ ହାରିବା ପକ୍କା। ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ନାରାଜ ପାଣ୍ଡିଆନ, କେମିତି ବିଜେଡି ଜିତିବ ନୂଆପଡ଼ା ଆସନ? ସେପଟେ 40 ଜଣିଆ ବିଜେଡି ଷ୍ଟାର କ୍ୟାମ୍ପେନର ଘୋଷଣା କରିଥିଲେ ବି ବର୍ତ୍ତମାନ ସୁଦ୍ଧା ଷ୍ଟାର ପ୍ରଚାରକଙ୍କ ମିଳୁନି ଦର୍ଶନ। ଏବେ ପ୍ରଶ୍ନ, ଭାଣ୍ଡିଆ ହେବେ କି ବିଜେଡି ପ୍ରାର୍ଥୀ? ଯାହା ଶୁଣିବାକୁ ମିଳୁଛି, ପାଣ୍ଡିଆନଙ୍କ ହାତ ମୁଠାରେ ବିଜେଡି ପାର୍ଟିର ଚାବି କାଟିଥିବା ବେଳେ ପ୍ରଚାରରେ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା ତାହା ଦେଉନାହାନ୍ତି ପାଣ୍ଡିଆନ, ଯେଉଁଥିପାଇଁ ଦଳୀୟ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ଏପଟେ ଏକାକୀ ମଇଦାନରେ ଲଢୁଛନ୍ତି ସ୍ନେହାଙ୍ଗୀନି, ମିଳୁନି ଦଳର ସହଯୋଗ। ପାଣ୍ଡିଆନ ହାତରେ ଦଳକୁ ଟେକି ଦେଇ ଅଚିନ୍ତାରେ ନବୀନ। ଦଳର ଅଘୋଷିତ ସର୍ବେସର୍ବା ହୋଇ ବିଜେଡି ପାର୍ଟି ଫଣ୍ଡକୁ ହାଇଜାକ୍ କରି ରଖିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। ନବୀନଙ୍କ 1000 କୋଟି ଉପରେ ପାଣ୍ଡିଆନଙ୍କ ଆଖି ଥିବାରୁ ପାଣ୍ଠିରୁ ଟଙ୍କାଟିଏ ବି ବାହାର କରୁନାହାନ୍ତି। 24 ନିର୍ବାଚନ ହାରିବା ପରେ ନଇଁ ପଡ଼ିଥିବା ବିଜେଡି ଏବେ ନୂଆପଡ଼ା ଉପନିର୍ବାଚନରେ ଆଣ୍ଠେଇଲାଣି। ନିର୍ବାଚନ ପାଇଁ ବିଜେପି କଂଗ୍ରେସ ଘନ ଘନ ପ୍ରଚାର ଆରମ୍ଭ କରିଥିଲେ ବି ବିଜେଡି କିନ୍ତୁ ପଛରେ ପଡ଼ିଯାଇଛି। କାରଣ ନୂଆପଡ଼ାରେ ବିଜେଡିର ପ୍ରଚାର ପାଇଁ ଖର୍ଚ୍ଚ କରିବାକୁ ପାଣ୍ଠିରୁ ଟଙ୍କାଟିଏ ବି ଦେଉନାହାନ୍ତି ପାଣ୍ଡିଆନ, ଯେଉଁଥିପାଇଁ ନୂଆପଡ଼ାରେ ଦଳ ଦୁର୍ବଳ ସ୍ଥିତିରେ ରହିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ କେଉଁଠି ନା କେଉଁଠି ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ବିଜେଡିର ନେତାମାନେ। ପ୍ରଚାର କରୁଛନ୍ତି ସତ, କିନ୍ତୁ କାହା ପାଖରେ ପୂର୍ବ ପରି ଆଗ୍ରହ ଦେଖିବାକୁ ମିଳୁନି। ବିଗତ ନିର୍ବାଚନ ମାନଙ୍କରେ ବିଜେଡି ଯେମିତି ନିଜର ଶକ୍ତି ପ୍ରଦର୍ଶନ କରୁଥିଲା, ଯାହାକୁ ଦେଖି ବିରୋଧୀ ପଛଘୁଞ୍ଚା ଦେଉଥିଲେ, ତାହା ଏବେ ଆଉ ଦେଖିବାକୁ ମିଳୁନି। 40 ଜଣିଆ ବିଜେଡି ଷ୍ଟାର କ୍ୟାମ୍ପେନର ଘୋଷଣା କରିଥିଲେ ବି ଯେଉଁଭଳି ଭାବେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ପ୍ରଚାର କରିବା କଥା ସେଭଳି ପ୍ରତିଫଳିତ ହେଉନାହିଁ, ଯାହାଫଳରେ ଏକାକୀ ମଇଦାନରେ ଲଢୁଛନ୍ତି ସ୍ନେହାଙ୍ଗୀନି। ଦଳ ତରଫରୁ ତାଙ୍କୁ କୌଣସି ସହଯୋଗ ମିଳୁନାହିଁ। ତେବେ କୁଆଡେ ଗଲେ ବିଜେଡିର ଷ୍ଟାର କ୍ୟାମ୍ପେନର? ସ୍ନେହାଙ୍ଗିନୀଙ୍କୁ ଦଳ ବନାଇଥିଲା କି ବଲି କା ବକରା? ନୂଆପଡ଼ାରେ ଦେଖାଦେଇଥିବା ପରିସ୍ଥିତିକୁ ନେଇ ରାଜନୈତିକ ସମୀକ୍ଷକମାନେ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଅଘୋଷିତ ଭାବେ ବିଜେଡି ନୂଆପଡ଼ା ଉପନିର୍ବାଚନରେ ବିଜେପି ଠାରୁ ନିଜର ହାର ଏବେଠାରୁ ସ୍ୱୀକାର କରିସାରିଲାଣି। ଯାହା ସ୍ପଷ୍ଟ ହେଉଛି, ଅନେକ ଥର ବିଜେଡି ପାର୍ଟି ଫଣ୍ଡ ଟଙ୍କାକୁ ପାଣ୍ଡିଆନ ହଡପ କରିବାକୁ ଯୋଜନା କରୁଛନ୍ତି ବୋଲି ଶୁଣିବାକୁ ମିଳୁଥିବା ବେଳେ ବିଜେଡିର 1000 କୋଟି ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନ ଦମ୍ପତିଙ୍କ ନଜର ରହିଛି ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ ମଧ୍ୟ ପୂର୍ବରୁ ଅଭିଯୋଗ କରି କହିଥିଲେ ଯେ ବିଜେଡି ପାଣ୍ଠିକୁ ହଡପ କରିବା ପାଇଁ ଭିକେ ପାଣ୍ଡିଆନ ଛାଇ ଭଳି ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଛନ୍ତି, ଯେଉଁ ଟଙ୍କାକୁ ହଡପ କରିବା ପାଇଁ ଉଭୟ କାହାକୁ ବି ନବୀନଙ୍କର ପାଖ ମଡ଼େଇ ଦେଉନାହାନ୍ତି, ଯେଉଁ କଥା ଏବେ ପାଣି ଭଳି ସ୍ପଷ୍ଟ ହୋଇଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।